ଆସ ବୁଲିଯିବା ମା ବୁଢ଼ୀ ମଙ୍ଗଳାଙ୍କ ମନ୍ଦିର। ମା ବୁଢ଼ୀ ମଙ୍ଗଳାଙ୍କ ଚରଣେ ଶରଣ। ପ୍ରଥମେ ଗୁଆଗାଁ କାବୁପାଡ଼ି ନାମକ ଜଣେ ବ୍ୟକ୍ତିଙ୍କୁ ମାଆଙ୍କର ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ କହିଲେ, ଏହି ସ୍ଥାନରେ ଯେଉଁ ଜାଗା ଅଛି, ସେହି ଜାଗାରେ ମୋର ମନ୍ଦିର ନିର୍ମାଣ କରିବ। ସେ ସେହି ଗାଁର କିଛି ପୁରୁଖା ଲୋକଙ୍କ ସହିତ ଯୋଗାଯୋଗ କରି ମନ୍ଦିର ନିର୍ମାଣ କରିବା ପାଇଁ ଲାଗିପଡ଼ିଲେ। ଅନତି ଦୂରରେ ବହିଯାଇଥିବା ନଦୀପଠାରୁ ଧଳା ଗେଙ୍ଗୁଟି କାନ୍ଧରେ ବୋହି, ଢିଙ୍କିରେ କୁଟି, ପତଳା କପଡ଼ାରେ ଛାଣି ନିଜ ହାତରେ ଇଟା ତିଆରି କରି ମନ୍ଦିର ନିର୍ମାଣ କରିଥିଲେ। ସେଥିରେ ପୁରୁଷୋତ୍ତମ ମହାନ୍ତି, ଯୋଗେନ୍ଦ୍ର ନାୟକ, ଦୁର୍ଗାଚରଣ ମହାନ୍ତି, ସକର୍ଷଣ ମହାନ୍ତି ପ୍ରଭୃତି ଅନେକ ବ୍ୟକ୍ତିମାନଙ୍କର ଅକ୍ଳାନ୍ତ ପରିଶ୍ରମ ମଧ୍ୟ ମନ୍ଦିର ସହିତ ଜଡ଼ିତ ଅଛି। ପ୍ରଥମେ ବାରିକମାନଙ୍କ ଦ୍ୱାରା ପୂଜାବିଧି ପାଳନ କରାଯାଇଥିଲା। ସେଥିରେ କ୍ରମଶଃ ଲୋକମାନଙ୍କର ପୂଜାବିଧି ଉପରେ ସନ୍ତୁଷ୍ଟ ଭାଜନ ହେଲା ନାହିଁ। ସିଏ ହେଉଛନ୍ତି ମା ପରମ ବୈଷ୍ଣବୀ ଭଗବତୀ ଏବଂ ଦୁର୍ଗା ମା ମଧ୍ୟ। ସମୟକ୍ରମେ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଲା। ମନ୍ଦିରର ଯାହା ଆୟ ହେଲା, ସେଥିରେ ଉନ୍ନତିମୂଳକ ଆକର୍ଷଣୀୟ କାମ ମଧ୍ୟ କରାଗଲା। ଧୀରେ ଧୀରେ ମନ୍ଦିରଟି ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଲା ଏବଂ ମନ୍ଦିର ସରକାରଙ୍କ ହାତକୁ ଗଲା। ମନ୍ଦିରକୁ ସୁଚାରୁ ରୂପେ ଚଳାଇବା ପାଇଁ ଏକ ଟ୍ରଷ୍ଟ ବୋର୍ଡ ମଧ୍ୟ ତିଆରି ହେଲା। ପ୍ରତିଦିନ ସକାଳେ ବାଲ୍ୟ ଭୋଗ, ଦ୍ୱିପହରେ ଖିଚୁଡ଼ି ପ୍ରସାଦ ଓ ସନ୍ଧ୍ୟାରେ ଫଳ ଭୋଗ ହୋଇଥାଏ। ଭକ୍ତମାନଙ୍କର ସମାବେଶ ଓ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୁଏ। ଓଡ଼ିଶାର ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଗୁଆଗାଁ ଗ୍ରାମର ଏକ ସର୍ବପୁରାତନ ମନ୍ଦିର, ଯାହାକି ଆବାହମାନ କାଳରୁ ପ୍ରତିଷ୍ଠିତ ହୋଇଛି। ସିଏ ହେଉଛନ୍ତି ପାତାଳୀ। 50 ବର୍ଷ ତଳରୁ ମାଆଙ୍କୁ ପଛକୁ ନେଇ ଆଗକୁ ଅଧିକ ଜାଗାରେ ରଖିବା ପାଇଁ କିଛି ଭକ୍ତ ଚାହିଁଥିଲେ, କିନ୍ତୁ ତାହା ହେଲା ନାହିଁ। 10 ଜଣଙ୍କର ଅକ୍ଳାନ୍ତ ପରିଶ୍ରମ ବୃଥା ଗଲା, ପଛକୁ ଉଠିଲା ନାହିଁ। ପ୍ରଥମରୁ ମା ସେହି ସ୍ଥାନରେ ପୂଜା ପାଇ ଆସୁଛନ୍ତି। ମାଆଙ୍କର ବର୍ଷରେ ଚାରୋଟି ମୁଖ୍ୟ ପୂଜା ହୋଇଥାଏ। ବୈଶାଖ ମାସ ପ୍ରଥମ ଦିନ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ, କାର୍ତ୍ତିକ ପୂର୍ଣ୍ଣିମା ମା ସରସ୍ୱତୀ ପୂଜା ନାମଯଜ୍ଞ ଓ ସଂକୀର୍ତ୍ତନ ହୋଇଥାଏ। ମନ୍ଦିର ତରଫରୁ ଅନୁରୋଧ କରାଯାଇଛି, ସରକାର ଯଦି ଏଥିପ୍ରତି ଆଉ ଟିକିଏ ଧ୍ୟାନ ଦିଅନ୍ତେ, ମା ବୁଢ଼ୀ ମଙ୍ଗଳାଙ୍କ ମନ୍ଦିରରେ କିଛି ପରିବର୍ତ୍ତନ ହୋଇପାରନ୍ତା।
ଜୟ ମା ବୁଢ଼ୀ ମଙ୍ଗଳା। ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯାହା ହେଉ, ଆଜି ଆମର ଯେଉଁ ମିଡ଼ିଆ ଭାଇ ଆସିଛନ୍ତି, ସେ ଚାହୁଁଛନ୍ତି ଯେ ମାଆଙ୍କର ମୋର ଇଏ ମାଆଙ୍କ ପାଖରେ ବା ତାଙ୍କ କର୍ମକାର୍ଯ୍ୟରେ ସାହାଯ୍ୟ। ତଥାପି ଯେତିକି ଜାଣିଛୁ, ଏ ମାଆଙ୍କର ଆବିର୍ଭାବ ଯେବେଠୁ ହେଲାଣି, ଆମର ତ ଜନ୍ମ ନାହିଁ, ଆମ ଜେଜେବାପା ମାନେ ଏଟାକୁ ପ୍ରଥମତଃ ଆରମ୍ଭ କରିଥିଲେ। ଇଏ ମନ୍ଦିର ପାଇଁ ଅବଦାନ ଆମର ଗୁଆଗାଁ କାଦୁପାଡ଼ି ତାଙ୍କର ଜମି ଜମା ଦାନ କରିବା, ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେଇ ବା ତାଙ୍କର ସହଯୋଗ ନେଇ ଏ ମନ୍ଦିରଟିକୁ କେମିତି ସୁପରିଚାଳନା ହେବ ବା ମନ୍ଦିରର ଭବିଷ୍ୟତ ଉନ୍ନତି କେମିତି ହେବ, ସେ ମଧ୍ୟ ବହୁତ ପରିଶ୍ରମ ଉତ୍ଥାପନ କରିଥିଲେ। ଯାହା ହଉ, ଏପର୍ଯ୍ୟନ୍ତ ଏ ଯାବତ ଯେ କେବେ କେଉଁ ଦିନଠାରୁ ଆବାହମାନ କାଳରୁ ଏ ମନ୍ଦିରର ପ୍ରତିଷ୍ଠା ଆଉ ମାଆଙ୍କର ପ୍ରତିଷ୍ଠା ସେ ଆମକୁ ଅଜଣା। ଯାହାହେଲେ ବି ଏପର୍ଯ୍ୟନ୍ତ କ୍ରମଶଃ ଧୀରେ ଧୀରେ ମାଆଙ୍କର ଭକ୍ତମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ଭକ୍ତମାନଙ୍କର ଦାନ ବଢ଼ି ଚାଲିଛି। ଯାହା କିଛି ସେଇ ଭକ୍ତମାନଙ୍କ ଦାନରେ ଏ ମନ୍ଦିରଟି ପରିଚାଳନା ହେଇଚାଲିଛି। ତା ଭିତରେ 2000 ମସିହାରୁ ଏବଂ ସେଇ ଟ୍ରଷ୍ଟି ବୋର୍ଡ଼ ନିୟମ ଅନୁସାରେ ଯାହା କିଛି ପ୍ରଚଳନ ହେଇଚାଲିଛି। ତା ଭିତରେ ଟ୍ରଷ୍ଟି ବୋର୍ଡ଼ର ନିୟମ ଅନୁସାରେ 7 ଜଣଙ୍କୁ ମୁଖ୍ୟ ମେମ୍ବର ରଖାଯାଇଛି। ଟ୍ରଷ୍ଟି ବୋର୍ଡ଼ର ନିୟମ ଅନୁସାରେ ସେମାନେ ପରିଚାଳନା କରୁଛନ୍ତି, ଅନ୍ୟମାନେ ତାଙ୍କ ସହିତ ସହଯୋଗ କରି ମନ୍ଦିରଟିକୁ ସୁପରିଚାଳନା ନିମନ୍ତେ ସହଯୋଗ କରୁଛନ୍ତି। ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତି, ସେଥିରେ ମହା ଜାକଜମକରେ ଅନ୍ତତଃ 15ରୁ 20 ହଜାର ଲୋକଙ୍କର ସମାଗମ ହୋଇଥାଏ। ତାପରେ ତାଙ୍କର ବି ବାର୍ଷିକ ଏମିତି ବହୁତ ଉତ୍ସବ ରହିଛି, ଯିଏକି ଅକ୍ଷୟ ତୃତୀୟାକୁ ମହାବିଷୁବ ନା ଆମର ଅକ୍ଷୟ ତୃତୀୟାରେ ମହାବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ କରାଯାଇଥାଏ। ସେଥିରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଆସୁଛି ମାଆଙ୍କର ଦୁର୍ଗା ପୂଜା ହୁଏ, ସରସ୍ୱତୀ ପୂଜା, ନାମ ସଂକୀର୍ତ୍ତନ, ଅଷ୍ଟମ ପ୍ରହରୀ ମଧ୍ୟ ହୁଏ। ଏମିତି ତାଙ୍କର ବାର୍ଷିକ ଉତ୍ସବ ପ୍ରତି ମଙ୍ଗଳବାର ତାଙ୍କର ବି ଉତ୍ସବ ହେଉଥାଏ। ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ, ଭକ୍ତମାନଙ୍କର ସମାରୋହ ଭିଡ଼ ଲାଗି ରହେ। ଏହିପରି ମାଆଙ୍କର ଯଥାରୀତି ପୂଜା ପ୍ରଚଳିତ ଆବାହମାନ କାଳରୁ ହେଇ ଆସୁଛି।
ଘର ଅରଣ୍ଡୁଆ। ମୁଁ ଝିଅକୁ ଘେନିକି ଆସିଥିଲି ସାରଙ୍କ ପାଖକୁ ଦେଖିବା ପାଇଁ।
ସାର୍ ଯେତେ ମାନେ ଲୋକ ଭିଡ଼ ଥିଲେ ବି ସାର୍ ଧୈର୍ଯ୍ୟର ସହିତ ଦେଖନ୍ତି। ଆଉ ସିଏ ସାର୍ ମାନେ
ମୁଁ ହେଉଛି ଓଡ଼ିଶା ଟ୍ରଷ୍ଟ ବୋର୍ଡ଼ରେ ମେମ୍ବର ଅଛି। ମାଆଙ୍କର ମନ୍ଦିର 1925 ସାଲରେ ମାଆଙ୍କର ଆବିର୍ଭୂତ। ମାଆଙ୍କର ପ୍ରଥମ ସେତେବେଳେ ଆମର ଚନ୍ଦ୍ରପାଡ଼ି ଯେଉଁ ଥିଲେ, ସିଏ ହେଉଛି ମନ୍ଦିର ହେଉଛି ମାନେ ଲୋକମାନଙ୍କ ସହଯୋଗରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଆମର ସମସ୍ତ ମାଆଙ୍କର ହେଉଛି ଜାଗିରଦାର ସବୁ ଅଛନ୍ତି। ମାଆଙ୍କର ଯାନିଯାତ୍ରା ଆମର ବିଷୁବ ପଣା ସଂକ୍ରାନ୍ତି, ଦୁର୍ଗା ପୂଜା ତାହା ଆମର ଅନୁଷ୍ଠିତ ହୁଏ। ଏଠି ସମସ୍ତ ସେବାୟତ, ଆମର କର୍ମଚାରୀ ବା ଆମର ହେଉଛି ସରକାରୀ କର୍ମଚାରୀ ତଥା ହେଉଛି ଆମର ଗ୍ରାମବାସୀଙ୍କର ସହଯୋଗତାରେ ମାଆଙ୍କର ଯାତ୍ରା ବହୁ ଶାନ୍ତିପୂର୍ଣ୍ଣ ହିସାବରେ ହୁଏ। ତଥା ହେଉଛି ଆମର ଯେଉଁମାନେ ସବୁ ସେବାୟତ ଅଛନ୍ତି, ସେମାନେ ମାଆଙ୍କର ହେଉଛି ସମ୍ପତ୍ତିର ଭାଗଦାର ଅଛନ୍ତି। ଏ ସମ୍ପତ୍ତିର ବିବରଣୀ ହେଉଛି ଯିଏକି ବୋଉମା ଆମର ବହୁତ ଦିନ 1930 ସାଲ, ସିଏ ସେତେବେଳେ ମାଆଙ୍କର ଆବିର୍ଭାବ, ମାଆଙ୍କର ଶକ୍ତି ସିଏ ହେଉଛି ପରଖିଥିଲେ। ଯାହାଫଳରେ ମାଆଙ୍କର ତାଙ୍କ ପ୍ରତି ଆଶୀର୍ବାଦ ହେଇଥିବାରୁ ସିଏ ହେଉଛି ମାଆଙ୍କୁ 10 ଏକର ସମ୍ପତ୍ତି ସିଏ ହେଉଛି ପ୍ରତିପାଦନ କରିଥିଲେ। ଯେଉଁ ସମ୍ପତ୍ତି ଆଜି ସମସ୍ତ ସେବାୟତ ମାନେ ଆଜି ମାଆଙ୍କର ବନ୍ଧା ହେଇ ମାଆଙ୍କୁ ଯାତ୍ରା ସମ୍ପୂର୍ଣ୍ଣ ହିସାବରେ ପାଳନ କରନ୍ତି।
ଜୟ ମା ବୁଢ଼ୀ ମଙ୍ଗଳା। ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯାହା ହଉ, ଆଜି ଆମର ଯେଉଁ ମିଡ଼ିଆ ଭାଇ ଆସିଛନ୍ତି, ସେ ଚାହୁଁଛନ୍ତି ଯେ ମାଆଙ୍କର ମୋର ଇଏ ମାଆଙ୍କ ପାଖରେ ବା ତାଙ୍କ କର୍ମକାର୍ଯ୍ୟରେ ସାହାଯ୍ୟ। ତଥାପି ଯେତିକି ଜାଣିଛୁ, ଏ ମାଆଙ୍କର ଆବିର୍ଭାବ ଯେବେଠୁ ହେଲାଣି, ଆମର ତ ଜନ୍ମ ନାହିଁ, ଆମ ଜେଜେବାପା ମାନେ ଏଟାକୁ ପ୍ରଥମତଃ ଆରମ୍ଭ କରିଥିଲେ। ଇଏ ମନ୍ଦିର ପାଇଁ ଅବଦାନ ଆମର ଗୁଆଗାଁ କାଦୁପାଡ଼ି ତାଙ୍କର ଜମି ଜମା ଦାନ କରିବା, ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେଇ ବା ତାଙ୍କର ସହଯୋଗ ନେଇ ଏ ମନ୍ଦିରଟିକୁ କେମିତି ସୁପରିଚାଳନା ହେବ ବା ମନ୍ଦିରର ଭବିଷ୍ୟତ ଉନ୍ନତି କେମିତି ହେବ, ସେ ମଧ୍ୟ ବହୁତ ପରିଶ୍ରମ ଉତ୍ଥାପନ କରିଥିଲେ। ଯାହା ହଉ, ଏପର୍ଯ୍ୟନ୍ତ ଏ ଯାବତ ଯେ କେବେ କେଉଁ ଦିନଠାରୁ ଆବାହମାନ କାଳରୁ ଏ ମନ୍ଦିରର ପ୍ରତିଷ୍ଠା ଆଉ ମାଆଙ୍କର ପ୍ରତିଷ୍ଠା ସେ ଆମକୁ ଅଜଣା। ଯାହାହେଲେ ବି ଏପର୍ଯ୍ୟନ୍ତ କ୍ରମଶଃ ଧୀରେ ଧୀରେ ମାଆଙ୍କର ଭକ୍ତମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ଭକ୍ତମାନଙ୍କର ଦାନ ବଢ଼ି ଚାଲିଛି। ଯାହା କିଛି ସେଇ ଭକ୍ତମାନଙ୍କ ଦାନରେ ଏ ମନ୍ଦିରଟି ପରିଚାଳନା ହୋଇଚାଲିଛି। ତା ଭିତରେ 2000 ମସିହାରୁ ଏବଂ ସେଇ ଟ୍ରଷ୍ଟି ବୋର୍ଡ଼ ନିୟମ ଅନୁସାରେ ଯାହା କିଛି ପ୍ରଚଳନ ହେଇଚାଲିଛି। ତା ଭିତରେ ଟ୍ରଷ୍ଟି ବୋର୍ଡ଼ର ନିୟମ ଅନୁସାରେ 7 ଜଣଙ୍କୁ ମୁଖ୍ୟ ମେମ୍ବର ରଖାଯାଇଛି। ଟ୍ରଷ୍ଟି ବୋର୍ଡ଼ର ନିୟମ ଅନୁସାରେ ସେମାନେ ପରିଚାଳନା କରୁଛନ୍ତି, ଅନ୍ୟମାନେ ତାଙ୍କ ସହିତ ସହଯୋଗ କରି ମନ୍ଦିରଟିକୁ।